ସାମ୍ନାରେ ମନ୍ଦିର ଦେଖାଗଲାଣି। ୟାକୁ ମୁଁ ଆଉ ସାଙ୍ଗରେ ନେଇକି ଆସିବିନି। ଏଇଟାକୁ, ଏଇଟା ମୋ ସାଙ୍ଗରେ ନେଇକି ଆଉ ଆସିବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରାନୀର ମୋର ଯାଉଛୁ ଧବଳେଶ୍ଵର ପୀଠ। ଆଜି ବାବାଙ୍କ ଡୋରି ଲାଗିଛି, ଆମେ ଯାଉଛୁ ଦୁଇ ଜଣ। ଆଉ ଯାଇକି ମୁଁ ଆପଣଙ୍କୁ ମନ୍ଦିର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ବାହାରିଲୁ ଧବଳେଶ୍ୱର।
ଭୋକ ଲାଗିଲାଣି।
ଏବେ ଟିକେ ପେଟ ପୂଜା କରିଦେବା, ତାପରେ ମନ୍ଦିର ଦର୍ଶନ ହେବ। ଖାଇବା ପୁରା ୟାମି ୟାମି। ତ ରାନୀ ଖାଉନି, ମୁଁ ବର୍ତ୍ତମାନ ଏକା ଖାଉଛି। ରାନୀ ବର୍ତ୍ତମାନ
ଆମେ ଏବେ ଆସି ପହଞ୍ଚିଗଲୁ ଧବଳେଶ୍ୱରରେ। ଦେଖନ୍ତୁ କେତେ ଭିଡ଼ ଅଛି, ରାସ୍ତା ପୁରା ଜାମ୍ ଅଛି, ମନ୍ଦିର ବି ବହୁତ ଭିଡ଼ ଅଛି। ଆଉ ଦେଖାଯାଉ କ'ଣ ହେଉଛି, ଆଜି ବାବାଙ୍କ ଦର୍ଶନ ହେଇପାରୁଛି କି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯାଉଛୁ। ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁ। ଧବଳେଶ୍ୱର ନମଃ। ଏସବୁ ଯେତିକି ସବୁ ଲମ୍ବା ଲାଇନ୍ ଲାଗିଛି, ସବୁ ଭୋଗ ଦୋକାନ। ଦେଖୁଛ ଆଜି କେତେ ଭିଡ଼ ଅଛି। ବାପରେ ବାବା, ଆଜି ମନ୍ଦିର ପୁରା ଜାମ୍। ରାନୀ ବର୍ତ୍ତମାନ ଭୋଗ କିଣୁଛନ୍ତି। ଏଠାରେ ବାବା ଧବଳେଶ୍ୱରଙ୍କ ଅନ୍ନ ପ୍ରସାଦ ମିଳେ, ବିନା ପିଆଜ ରସୁଣରେ ସୁଲଭ ମୂଲ୍ୟରେ ମିଳେ।
ହୋଟେଲ ଅନ୍ନ ଡାଲମା ଖଟୁଆ।
ଦେଖନ୍ତୁ ଝୁଲା ପୋଲ। ଆଜି ମନ୍ଦିର ଏତେ ଭିଡ଼, ଆରେ ବାପା! ଦେଖନ୍ତୁ ଆଜି କେତେ ଜାମ୍ ଅଛି ଆଜି ପୁରା। ଇଏ ଝୁଲା ପୋଲ। ଦେଖନ୍ତୁ ଝୁଲା ପୋଲ ଆଉ ଭିଡ଼ ଦେଖନ୍ତୁ କୋଉ ହିସାବରେ।
ଚାଲିଲେ କ'ଣ ହବ?
ଝୁଲା ପୋଲ କାଲି ଦୋଲୁଛି। ୟାକୁ ମୁଁ ଆଉ ସାଙ୍ଗରେ ନେଇକି ଆସିବିନି। ଏଇଟାକୁ, ଏଇଟା ମୋ ସାଙ୍ଗରେ ନେଇକି ଆଉ ଆସିବିନି ସେକେଣ୍ଡ ଟାଇମ୍ ୟାକୁ। ଏଇଟା ଡର କରେ, ଏଇଟା ଛେରି କରେ, ଏଇଟା ଛେରି କରେ।
ଅଧିକ ଲୋକ ଯୋଉଠି ମାନେ ଅଧିକ ଜୋର ହୁଏ ମାନେ।
ହଁ, ଯଦି ଲୋକ ସଂଖ୍ୟା ଅଧିକା ହେଉଛନ୍ତି, ସେଠି ଝୁଲା ପୋଲ ଏମିତି ଦୌଡ଼ୁଛି। କି ଭିଡ଼ରେ ବାପା!
ଆମେ ଏବେ ମନ୍ଦିର ପାଖକୁ ଭିତରକୁ ଯାଉଛୁ। ଆଜି ମନ୍ଦିର ପ୍ରବଳ ଭିଡ଼। ଆରେ ବାପା, ହଁ, ସଂକ୍ରାନ୍ତି ବହୁତ ଭିଡ଼ ଅଛି ମନ୍ଦିର। ଫ୍ରେଶ ଫ୍ରେଶ କାକୁଡ଼ି ମେନାର ଖାଇବା କାର୍ତ୍ତିକ ମାସ ଚାଲିଛି। ଏ ଭିଡ଼ ଯିବା କେମିତି? ପ୍ରବଳ ଭିଡ଼ ମନ୍ଦିର। ମନ୍ଦିର କେତେ ଭିଡ଼ ଦେଖନ୍ତୁ। କେତେ ଭିଡ଼, ଆରେ ବାପା। କେତେ ଭିଡ଼, ଆରେ ବାପରେ! ମୋ ପଛରେ ରାନୀ ଛିଡ଼ା ହେଇଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ପଛରେ ଲୋକ କେତେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଆମର ନଈ, ଆଉ ବାକି ହେଉଛି ଝୁଲାପୋଲ ସାଇଡ଼୍ରେ। ତଳେ ମାନସିକ ଯେ କରିଥିବ, ତଳେ ମାନସିକ ଚୁଟି ପଡ଼ିଛି ଦେଖନ୍ତୁ। ଏଇ ଯେଉଁମାନେ ମାନସିକ କରିଥିବେ, ସେ ତାଙ୍କ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଏଠି ମାନସିକ ପୂରଣ କରିକି ଯାଉଛନ୍ତି। ଯେହେତୁ ନଈ ପଠାରେ କେତେ ଲୋକ। ହନୁମାନ ମନ୍ଦିର। ଜଳ ହିଁ ଜୀବନ। ମାନେ ରାନୀକି ଏତେ ଶୋଷ ଲାଗିଲା ଯେ ସେ ଲାଷ୍ଟକୁ ବସିକି ସେଇଠି ହେଲା ପାଣି ପିଇ ପକେଇଲା। ପିଇଯା ପିଇଯା। ହଁ, ମତେ ପାଣି ଟିକେ ଦେ। ଶୋଷ ବହୁତ ଲାଗୁଥିଲା ନା କ'ଣ?
ଉପାସ ସକାଳୁ ଏପର୍ଯ୍ୟନ୍ତ ନି।
ବାପା!
11ଟା ବାଜିଲାଣି।
କାହା ଲାଗି ଉପାସ? ଉପାସ କରିଲେ ତ ମୁଁ ପାଖରେ ଛିଡ଼ା ହେଇଛି, ଆଉ କାହା ଲାଗି ଉପାସ କରୁଛୁ?
ନିଅ।
ମନ୍ଦିର ଚାରିପଟ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗାର୍ଡେନ ଗାର୍ଡେନ। ଏବେ ଆମେ ଯାଉଛୁ ମନ୍ଦିର। ଏଇଟା ଶିବ ମନ୍ଦିର ବୋଧେ?
ହଁ, ଶିବଙ୍କ ପାଖରେ।
ନା, ଏଇଟା ମନ୍ଦିର କ'ଣ?
ହଁ, ଏଇଟା ଶିବ ଅଛନ୍ତି।
ହଁ, ମୁଁ ସେଇଟା ପଚାରୁଛି। ଏବେ ସବୁଆଡ଼େ ଲୋକ ହିଁ ଲୋକ। ଆମେ ଭିଡ଼ ଯିବାନି, ଆମେ ଫାଙ୍କାରେ ଫାଙ୍କାରେ ଯିବା, ମାନେ ପଛପଟରୁ ଆମେ ଯିବା। ଏବେ ଆମେ ଯାଉଛୁ ତଳକୁ। କେତେ ପାଣି ଗୋଟେ ବାବରେ!
ବୁଲି ବୁଲି ପୁରା ଥକି ପଇଲାଣି ଆଉ ବସିଛନ୍ତି। ଥକି ପଡ଼ିଲା, ବସିଛନ୍ତି ପୁରା ଥକି ପଡ଼ିକିନା।
ପୁରା ଏକଦମ ଟାଇଟ୍।
ଏକଦମ ପୁରା ଟାୟାର୍ଡ।
ଖରାକୁ ଯୋଉ ଗରମ ଯୋଉ ରେଟ୍ ହେଉଛି।
ଆଉ ଯୋଉ ଭିଡ଼ ବି ଅଛି, ଲୋକ ପୁରା ଲାଇନ୍ ଲଗେଇକି ଖରାରେ ଠିଆ ହେବାକୁ ପଡ଼ିଲା।
ଯାହା ଆଜି ବଡ଼ ଦର୍ଶନ ହେଇଗଲା।
ଏ କ'ଣ ଠାକୁରଙ୍କୁ ପୁରା ଦର୍ଶନ କରୁଛୁ ପୁରା ଶାନ୍ତିରେ ବି।
ଭିଡ଼ ଅବଶ୍ୟ ଥିଲା, କିନ୍ତୁ ଶାନ୍ତିରେ ହେଇଗଲା।
ବହୁତ ଖୁସି ଲାଗିଲା।
ବର୍ତ୍ତମାନ ଯିବେ ପାଣି ପାଖକୁ, ଗଲା ମୁଁ ପାଣିରେ ଖେଳିବି। ବାବା, କି ଖୁସି! ଦେଖି ଦେଖିକି। ହଁ, ଯା। ନା, ଦେଖିକି।
ମୋ ପାଖକୁ ଆସ।
କାଇଁ ଆଡ଼େ ନିଜେ ତ କହିଲୁ ପାଣିରେ ମୁଁ ଖେଳିବି, ଖେଳେ ପାଣିରେ ଯାଇକି। ମୁଁ କହୁଛି ତୋର ସେ ମାନୁନି, ପାଣିରେ ଖେଳୁଛି। ଦେଖିଛି ହେଲା। ଆଉ ଭିତରୁ ଯାଉନା, ଆଉ ବେଶୀ ଭିତରୁ ଯାଉନା, ଆଉ ବେଶୀ ଭିତରୁ ଯାଉନା, ବେଶୀ ଭିତରୁ ସେଇଠି। ଆସ୍ତେ ଖେଳେ, ଆସ୍ତେ। ଦେଖି ଦେଖି ଦେଖି। ମୁଁ ତାକୁ ମନା କରୁଛି ତୁ ପାଣିକି ଯାହାନା ଖେଳିବା ପାଇଁ, ଆଉ ଟିକେରେ ତାର ଅବସ୍ଥା କ'ଣ ହେଇଥାନ୍ତା ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଅବସ୍ଥା ବର୍ତ୍ତମାନ କ'ଣଟା ହେଇଥାନ୍ତା। ଖାଇଦିଅନ୍ତୁ ଗୋପାଳ, ଖାଇଦିଅନ୍ତୁ ଘରେ। ମନା କରୁଛି ଯେ କହିଲା ମୁଁ ପାଣିରେ ଯିବି, ମୁଁ ପାଣିରେ ଗୋଡ଼ ମାନେ ଗୋଡ଼ ଚଲେଇବି ପାଣିରେ। ତ ଆ ତ ଗୋବର ବୁଝୁଛି ଆ। ଗୋଡ଼ ମୋଡ଼ି ହେଇଗଲା ନା, ମନା କରୁଛି ନ ଯିବା ପାଇଁ। ବହୁତ ବଡ଼ ଯେତେ ପାଣି କେତେ ସୁଅ ଦେଉଥାଏ, ଆଉ ଟିକେରେ ତା ଗୋଡ଼ ଖସି ଯାଇଥାନ୍ତା। ଯାଉ ବଡ଼ ଦୟାରୁ ବଡ଼ ଦୁର୍ଘଟଣାରୁ ଅଳ୍ପ ରକ୍ଷା ପାଇଗଲା ମୋ ରାନୀ। ଆମର ଏବେ ମନ୍ଦିର ଦର୍ଶନ ସରିଯାଇଛି ଅଲରେଡ଼ି। ଏବେ ଚାରିଆଡ଼େ ଟିକେ ବାହାର ବୁଲାବୁଲି କରିବା, ତାପରେ ଆମେ ଘରକୁ ଫେରିବୁ। ହଁ, ଏଠି ଯେତିକି ସବୁ ବନ୍ଧା ହେଇଛି ସବୁ ମାନସିକ ଡୋରି। କେତେ ବଡ଼ ବରଗଛ ଦେଖୁଛୁ? ବଡ଼ ବରଗଛଟା ପୁରା। ଝୁଲିବୁ, ଗାଣ୍ଡି କଚାଡ଼ି ହେଇକିନା ପଡ଼ିବୁ।
ଦୋଳି ପକେଇଦବା ରଜରେ।
ତୁମେ ଯିଏ ବି ଚାହିଁବେ ଡଙ୍ଗାରେ ଯାଇପାରିବ, ଯିବା ଆସିବା କରିପାରିବ।
ଡଙ୍ଗା ତମେ ବସିଛ?
ରାନୀ ମୋତେ ପଚାରୁଛି, କହ ତ ଡଙ୍ଗାରେ ବସିଛ? ମୁଁ କହିଲି ଆମ ନଈ ପାଖରେ ଆମର ଘର, ମାନେ ପିଲାବେଳୁ ବସି ଆସିଛି ଡଙ୍ଗାରେ। ଡଙ୍ଗା କାତ, ଡଙ୍ଗାରେ କାତ ପହଁରା ଶିଖିଛି, ମାନେ ମୁଁ ଏମିତି ପହଁରିବି ମୋ ସହିତ କେହି କଣ୍ଟେଷ୍ଟ ମାରିପାରିବେନି। ଘର ପାଖରେ ଆମର ନାହିଁ, ମୋତେ କହୁଛି ତ ପହଁରା ଶିଖିଛ, ଡଙ୍ଗାରେ ବସିଛ, ଗାଁ ଆଣ୍ଡୁ। ତ ଏବେ ଆମେ ଟିକେ ରାନୀର ମଧ୍ୟ ଥକି ପଡ଼ିଛୁ, ଏବେ ଟିକେ ଆମେ ଛାଇ ମୂଳେ ବସିଛୁ। ଦର୍ଶନ ଅଲରେଡ଼ି ସରିଗଲାଣି, ଆଉ ଯିବା ଘରକୁ ପଳେଇବା। ବହୁତ ଜୋର ଖରା ବି ହେଲାଣି। ଆମେ ଯାଇଛୁ ମନ୍ଦିର ଭିତରେ, ବେଶୀ ବେଶୀ ଆମେ କ୍ୟାମେରା ବୁଲେଇ ପାରିଲୁନୁ, କାରଣ ମନ୍ଦିର ଭିତରେ ବହୁତ ଭିଡ଼। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ଆପଣଙ୍କୁ ଦେଖେଇ ପାରିବୁ। ଆଉ ଗୋଟେ କୁକୁର ପାସ୍ କଲା, ତାର ସହିତ ଆଲୋଚନା ହେଲାଣି। ତ ଆମ ଦ୍ୱାରା ଯେତିକି ସମ୍ଭବ ହେବ ଆମେ ଭିଡ଼ିଓ ଦେଖିପାରିବୁ, କାରଣ ମନ୍ଦିର ତ କ୍ୟାମେରା ବୁଲେଇ ବି ହେଉନି ଟୋଟାଲି, ମାନେ ଏତେ ଭିଡ଼ ଅଛି। ଆଉ ପୋଲିସ ଅଛନ୍ତି, ସେ ବି ପାଟି କରୁଛନ୍ତି। ତ ମୁଁ କେବେ ନେକ୍ସଟ ଟାଇମ୍ ଫାଙ୍କା ଟାଇମ୍ ଦେଖିକି ଆସିବି, ମୁଁ ଆପଣଙ୍କୁ ଭଲସେ ପୁରା ଭିଡ଼ିଓ ଦେଖେଇବି। ଏବେ ଆମେ ରିଟର୍ଣ୍ଣ କରିବୁ ଘରକୁ, ବହୁତ ଜୋର ଖରା ବି ହେଲାଣି। ଆଉ ଗଲେ ରୋଷେଇ ବାସ କରି ଖାଇବା ନା କ'ଣ? ଯାଉଛନ୍ତି ସେ ବରଗଛ ଝୁଲିବା ପାଇଁ। ଯଦି ତୁ ପଡ଼ିକି ଛୋଟ ନ ହେବ, ତୁ ମୋତେ କହିବୁ। ଯେମିତି ଗୋଟେ ପିଲା ଛୋଟ ଛୁଆ ଦିନ ଦିନ ହେଇଯାଉଛି, କହୁଛି ସେଥିରେ ମୁଁ ଝୁଲିବି। ଗଳିବା ଗଳିବି। ଝୁଲୁ ଝୁଲୁ, ଆଡ଼େ ଝୁଲୁ। ଆଉ ଆଗକୁ ଆସେ, ଆଉ ଗୋଟେ ଆଗକୁ ଆ। ବାସ୍ ବାସ୍, ତୁ ପଡ଼ିକି ଛୋଟା ହବୁ ରେ। ଗୋଟେ ପିଲା ଦିନ ଦିନ ଛୋଟ ହେଇଯାଉଛି। ଆରେ ପଡ଼ି ଛୋଟ ହୁଆ, 2 ବର୍ଷ ଛୁଆ ତ ହେଇଯାଉଛି, 2 ବର୍ଷ ଛୁଆ। ଏଠି ବର୍ତ୍ତମାନ ଏଟା ରୋଷେଇ ଶାଳ, ଅନ୍ନ ତିଆରି ହେଉଛି। ଏଠି ଅନ୍ନ ବହୁତ ଜଲ୍ଦି ବାହାରି ଯାଉଛି ଅନ୍ନ ଏଠୁ।
ଅନ୍ନ, ଡାଲମା।
ସବୁ ଠାକୁରଙ୍କ ପ୍ରସାଦ।
ପୋଟଳ ଖଟା ହେଇଛି, କ'ଣ ହବ? ପୋଟଳ ହବ?
ପୋଟଳ ଖଟା ହବ। ଗୋଟେ ପିଲା କହୁଛି ପୋଟଳ ଖଟା ହବ। ହଁ, ସେ ଖଟା ହବ, ଖଟା ହବ। ନା ନା, ସେ ଖଟା ହବ।
ଯଦି ଏଠି ବସିକି ଅନ୍ନ ଖାଉଛନ୍ତି। ଅଲରେଡ଼ି 12ଟା ବେଳୁ ଅନ୍ନ ବାହାରିବ, 12ଟା 11ଟା 12ଟା ବେଳ ଭିତରେ ଅନ୍ନ ବାହାରିବ। ଦେଖନ୍ତୁ, ଏଠି ଅନ୍ନ ବସିକି ଖାଉଛନ୍ତି ଭକ୍ତମାନେ ସମସ୍ତେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, କେତେ ଭିଡ଼। ଆରେ ରାନୀ ଗଲା କୁଆଡ଼େ? ହେ ମା, ମୁଁ ତତେ ମୁଁ ଖୋଜାରେ ବସେ, ତୁ କୁଆଡ଼େ ପଳେଇଛୁ? ତତେ ମୁଁ ଖୋଜାରେ ବସେ, ତୁ କୁଆଡ଼େ ପଳେଇଛୁ? ମାନେ ଗୋଟେ ପିଲାକୁ ମୁଁ ଅଲରେଡ଼ି ଖୋଜୁଛି, ତୁ କିଆ ଛାଡ଼ି ଦେଇ ପଳେଇ ଆସିଲି ନା ମାଡ଼ି ଆସିଲୁ ତୁ? ଏଠାରେ ଅନ୍ନପ୍ରସାଦ ମିଳେ। କେତେ ଲୋକ ଖାଉଛନ୍ତି ତା ଭିତରେ। ହେଲା। ଆମର ଏବେ ସବୁ କାମ ସରିଗଲା, ବର୍ତ୍ତମାନ ବାହାରୁଛୁ। ଆଉ କ'ଣ ଖାଇବ? ଥଣ୍ଡା ପିଇବ ନା ଆଖୁ ରସ ପିଇବ ନା କାକୁଡ଼ି ଖାଇବ ନା ସବୁ ନା ନା ଝଗଡ଼ା କରିବୁ? ହଁ, ଝଗଡ଼ାରେ କଳିଗୁରି ଫାଷ୍ଟ। ଝଗଡ଼ା କରିବା କଥା କହୁନୁ, ଝଗଡ଼ା ଫାଷ୍ଟ। ଖାଇବା କଥା କହୁନୁ ନା, ଆଇସ୍କ୍ରିମ୍ ଖାଇବୁ ନା। ଏ ଏକ ନମ୍ବର କଳିଗୁରି, ଇଏ ଏକ ନମ୍ବର କଳିଗୁରି। ଝଗଡ଼ା ଇଏ ଫାଷ୍ଟ ହୁଏ, ମୁଁ ଝଗଡ଼ା ସେକେଣ୍ଡ ହୁଏ। ମୁଁ ହଜି ଯାଉଛି। ଆମେ ଏବେ ଯାଉଛୁ ଘରକୁ ଖୋଜି। ପୁରା କଳି ଗୁଟ ସେଠି ଦେଖୁଛ। ଏବେ ଦେଖ, ଏଇଠି ପ୍ରମାଣ ହେଇଗଲା, ଏଇଠି ଆପଣ ଆଗରେ ଏଇଠି ପ୍ରମାଣ ହେଇଗଲା ଯେ କଳି କରୁଛି ମୋ ସହିତ। ଏବେ ଖରା ଯେତେ ହେଲାଣି, ଆଉ ଆମେ ପାରିବୁନୁ, ଆଉ ସମ୍ଭବ ବି ହେଲାନି ଆଉ ଭିଡ଼ିଓ ଡିଟେଲ୍ସ ଆପଣଙ୍କୁ ଦେଖାଇବା ପାଇଁ। ନେକ୍ସଟ ଟାଇମ୍ କେତେବେଳେ ମୁଁ ଫାଙ୍କା ଟାଇମ୍ ଦେଖି ଆସିବି, ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ଆଜି ବି ସୋମବାର, ତ ଏଇଟା ସମ୍ଭବ ନୁହଁ ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ କରି ଦେଖିବା ପାଇଁ। ସଂକ୍ରାନ୍ତି ବି ଭିଡ଼ ଅଧିକା। ମୁଁ ଆପଣ ନେକ୍ସଟ ଟାଇମ୍ କେତେବେଳେ ମୁଁ ଏକଲା ଆସିବି, ମୁଁ ଆପଣ ଡିଟେଲ୍ସ ଭିଡ଼ିଓ ଦେଖେଇବି। ଆଉ ଏବେ ଆମେ ଘରକୁ ଯିବୁ। ଆଉ ରାନୀ, କ'ଣ ଖାଇବୁ? ଆଇସ୍କ୍ରିମ୍, ଗୁପଚୁପ୍, କାକୁଡ଼ି? ଗୋଟେ ଏମିତି ଗୋଟେ ଛୁଆ ଗୋଟେ ସବୁବେଳେ ପଚାରିବି କ'ଣ ଖାଇବୁ, ନା ମୁଁ ଖାଇବିନି। ମାନେ ଯେତିକି ଦିନ ଆମେ ବୁଲିଛୁ ସବୁଠାରୁ ଆଜି ସେ ମନା କରୁଛି ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି। ଯେ ଆଜିର ପଇସା ସେଭିଂ ମୋର ମୋ ପାଖରେ ରହିଗଲା। ଆଉ ଯାଉ, ଭାଗ୍ୟ ଥିଲେ ଏମିତି ଗୋଟେ କଳିଗୁରୁ ସ୍ତ୍ରୀଟା ମୁଁ ପାଇବି। ସବୁ ଜନ୍ମରେ ଏମିତି କଳିଗୁରୁ ସ୍ତ୍ରୀ ଗୋଟେ ମୁଁ ପାଇବି, ସେମିତି କିଛି ନାହିଁ। ଯାଉ, ମୋର ଲକି ସ୍ତ୍ରୀଟା ମୁଁ ଗୋଟେ ପାଇଛି, ସେତିକିରେ ମୁଁ ଖୁସି। ଏବେ ଆମେ ଯାଉଛୁ ଘରକୁ। ଏବେ ଦେଖନ୍ତୁ, ସକାଳ ଅପେକ୍ଷା ଏବେ ଦେଖନ୍ତୁ କେତେ ପୁରା ଜାମ୍ ହେଇଗଲାଣି ପୁରା ହେଇକା। ସକାଳ ବେଳା ତ ବହୁତ ଜାମ୍ ହେଇଗଲାଣି। ଆରେ ବାପା, ଆଗକୁ। ଆସ୍ତେ ରେ ଆସ୍ତେ ରେ ବାପରେ, ଏଟା ଗୋଟେ ପିଲା ଚାଲିକି ଯାଇପାରୁନି। ଗୋଟେ ପିଲା ଝୁଣ୍ଟିବୁ କୋଉଠି ଦେଖି ଚାଲ, ମାଲ ମାରିଦେଇଛି ନା କ'ଣ? ଲାଷ୍ଟକୁ ଏ ଗୋଟେ ପିଲା ମୁଁ ତା ହାତ ଧରି ଧରି ନେଇକି ଯାଉଛି ଘରକୁ। କହିଲା ମୁଁ ଚାଲିକି ଯାଇପାରିବିନି ଏଇଥିରେ। ଯେମିତି ମାଲ ମାରିକି ଟଳମଳ ଯେମିତି ହୁଅନ୍ତିନି, ସେ ସେମିତି ଟଳମଳ ହେଉଛି। କାପାସିଟି 1500 2000 ଭିତରେ।
ଏତେ କଷ୍ଟ ହେଇଛି ଆଉ।